ନମସ୍କାର, ମୁଁ ଛବି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହୋମ୍ କିଚେନ୍କୁ। ଆଜି ଆମେ ବନେଇବା ଆଳୁଦମ୍। ଏହା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିନେବା। ଆଜି ଆମେ ବନେଇବା ଆଳୁ ଦମ୍। ଆଳୁ ଦମ୍ ପାଇଁ ମୁଁ ଏଠି 4ଟି ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ଏହାକୁ ମୁଁ ପ୍ରଥମେ ସିଝେଇକି ଏଭଳି ଭାବରେ ଛୋଟ ଛୋଟ କରିକି କାଟି ନେଇଛି। ଆପଣମାନେ ଚାହିଁଲେ ଯେଉଁ ସାଇଜ୍ରେ ଚାହିଁବେ ସେଇ ସାଇଜ୍ରେ କାଟିପାରିବେ। ଏଠି ମୁଁ ଅଦା ଆଉ ରସୁଣର ପେଷ୍ଟ ନେଇଛି 2 ଚାମଚ, ସ୍ୱାଦ ଅନୁସାରେ ଲୁଣ, ଗୋଟେ ବଡ଼ ସାଇଜ୍ର ପିଆଜ, ଗୋଟେ ବଡ଼ ସାଇଜ୍ର ଟମାଟୋ। ଏଠି ମୁଁ ଗୋଟା ମସଲାରେ ନେଇଛି 2ଟା ଶୁଖିଲା ଲଙ୍କା, ଗୋଟେ ବଡ଼ ଏଲାଇଚି, ଗୋଟେ ଖଣ୍ଡ ଡାଲଚିନି ଆଉ ଗୋଟେ ତେଜପତ୍ର। ଏଠି ମୁଁ ଗୁଣ୍ଡ ମସଲା ନେଇଛି କାଶ୍ମୀରୀ ଲଙ୍କା ଗୁଣ୍ଡ, ଧଣିଆ ଗୁଣ୍ଡ, ଆଉ ଏଠି ମୁଁ ନେଇଛି ଗରମ ମସଲା, ଏଠି ଜିରା ଗୁଣ୍ଡ ଆଉ ଏଠି ହଳଦୀ ଗୁଣ୍ଡ। ସବୁତକ ମୁଁ ଗୋଟେ ଚାମଚ କରିକି ନେଇଛି। ଆପଣମାନେ ଯେତିକି ରାଗ ଖାଆନ୍ତି ସେ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ। ଏଠି ମୁଁ କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଉଛି, ଏଇଟା ରାଗ ହୋଇନଥାଏ, ଏଇଟା ଭଲ କଲର୍ ଦେବା ପାଇଁ। ଏପଟେ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କରେଇ ବସାଇ ନେଇଥିଲି। କରେଇ ଏବେ ମୋର ଗରମ ହେଇଯାଇଛି। ଏଥିରେ ଏବେ ମୁଁ କିଛି ସୋରିଷ ତେଲ ପକାଇ ନେବି। ଆମେ ଯଦି ସୋରିଷ ତେଲରେ ଆଳୁଦମ୍ ବନେଇବା, ତାହେଲେ ଏହାର ଟେଷ୍ଟ ଦୁଇଗୁଣା ବଢ଼ିଯାଇଥାଏ। ଏଥିରେ ଏବେ ମୁଁ ଏଠି ଏବେ ମୁଁ ଗୋଟେ ଚାମଚ ପାଖାପାଖି ଜିରା ପକାଇ ନେବି। ଏଠି ଯେତେ ସବୁ ଗୋଟା ମସଲା ନେଇଥିଲି, ଏହାକୁ ପକାଇ ନେବି ଆଉ ଏହାକୁ କିଛି ସେକେଣ୍ଡ ପାଇଁ ଚଲେଇ ନେବି। ଆଉ ଏଇଟା ଏବେ ହେଇଯାଇଛି, ଏହାର ଭଲ ବାସ୍ନା ଆସୁଛି। ଏଥିରେ ମୁଁ କାଟିକି ରଖିଥିଲି ପିଆଜକୁ ପକାଇ ନେବି ଆଉ ଏହାକୁ ଭଲ ଭାବରେ ମିକ୍ସ କରିନେବି। ଦେଖନ୍ତୁ, ପିଆଜକୁ ମୁଁ ଭଲ ଭାବରେ ମିକ୍ସ କରି ନେଇଛି। ଏହାକୁ ଏବେ ମୁଁ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭଲ ଭାବରେ ପିଆଜକୁ ଭାଜି ନେବି। ଦେଖନ୍ତୁ, ଏହାକୁ ମୁଁ ଭଲ ଭାବରେ ମିକ୍ସ କରିକି ପିଆଜକୁ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେଇଛି। ଏଥିରେ ଏବେ ମୁଁ ଅଦା ଆଉ ରସୁଣର ପେଷ୍ଟ ନେଇଥିଲି, ଏହାକୁ ପକାଇ ନେବି। ଏହାକୁ ପକାଇକି ମୁଁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ମିକ୍ସ କରିକି ଭାଜି ନେବି। ଦେଖନ୍ତୁ, ଏଇଟା ଗୋଟେ ମିନିଟ୍ ହେଇଗଲା। ଏହାକୁ ମୁଁ ଭଲ ଭାବରେ ଅଦା ରସୁଣକୁ ଭାଜି ନେଇଛି। ଏହାର କଞ୍ଚା ସ୍ମେଲ୍ ବି ପଳେଇ ଯାଇଛି। ଏଥିରେ ଏବେ ମୁଁ ଗୁଣ୍ଡ ମସଲା ନେଇଥିଲି, ୟାକୁ ପକାଇ ନେବି ଆଉ ଭଲ ଭାବରେ ମିକ୍ସ କରିନେବି। ଗୁଣ୍ଡ ମସଲାକୁ ପକାଇକି ବି ମୁଁ ୟାକୁ ଭଲ ଭାବରେ ମିକ୍ସ କରି ନେଇଛି। ୟାକୁ ଏବେ ମୁଁ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏଭଳି ଭାବରେ ଭାଜି ନେବି। ଏଠି ଯଦି ଆପଣଙ୍କର ମସଲା ଲାଗିଯାଉଥିବ, ଏଥିରେ ଏବେ ମୁଁ ଅଳ୍ପ କିଛି ପାଣିକୁ ପକାଇକି ୟାକୁ ଏବେ ମୁଁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ଭଲ ଭାବରେ କଷି ନେବି। ଦେଖନ୍ତୁ, ଏଇଟା ଏବେ ମୁଁ ଭଲ ଭାବରେ ମସଲାକୁ କଷି ନେଇଛି। ଏଇଟା ଏବେ 4ରୁ 5 ମିନିଟ୍ ହେଇଗଲା। ୟାକୁ ଭଲ ଭାବରେ ମିକ୍ସ କରି ନେଇଛି ଆଉ ୟାକୁ ମସଲାର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେଇଛି। ଏଥିରେ ଏବେ ମୁଁ କାଟିକି ରଖିଥିଲି ଟମାଟୋକୁ ପକାଇ ନେବି। ଏଥିରେ ଏବେ ମୁଁ ସ୍ୱାଦ ଅନୁସାରେ ଲୁଣକୁ ପକାଇ ନେବି ଆଉ ୟାକୁ ବି ଭଲ ଭାବରେ ମିକ୍ସ କରିନେବି। ଦେଖନ୍ତୁ, ଏଠି ମୁଁ ସବୁତକ ମସଲା ଆଉ ଟମାଟୋକୁ ଭଲ ଭାବରେ ମିକ୍ସ କରି ନେଇଛି। ଏଥିରେ ଏବେ ମୁଁ ଆଉ କିଛି ପାଣିକୁ ଆଡ଼୍ କରିନେବି ଆଉ ୟାକୁ ଭଲ ଭାବରେ ମିକ୍ସ କରିନେବି। ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ ମିକ୍ସ କରି ନେଇଛି। ୟାକୁ ଏବେ ମୁଁ ଢାଙ୍କୁଣୀ ଲଗେଇକି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି। ଏଇଟା ଏବେ 4ରୁ 5 ମିନିଟ୍ ହେଇଗଲା। ୟାକୁ ଏବେ ମୁଁ ଢାଙ୍କୁଣୀ ଖୋଲିକି ଚେକ୍ କରିନେବି। ଦେଖନ୍ତୁ, ଏହାକୁ ମୁଁ ଭଲ ଭାବରେ ମିକ୍ସ କରିନେଲି। ଟମାଟୋ ବି ଏଠି ଆମର ସଫ୍ଟ ହେଇଯାଇଛି, ଦେଖିପାରୁଥିବେ, ଆଉ ମସଲା ବି ଆମର ଭଲ ଭାବରେ କଷି ହେଇଯାଇଛି। ୟାକୁ ଏବେ ମୁଁ ଭଲ ଭାବରେ ମିକ୍ସ କରିନେବି।
ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ ମିକ୍ସ କରିନେଲି। ଏଥିରେ ଏବେ ମୁଁ କାଟିକି ରଖିଥିଲି ଆଳୁକୁ ପକାଇ ନେବି ଆଉ ୟାକୁ ବି ମୁଁ ଭଲ ଭାବରେ ମିକ୍ସ କରିନେବି। ଦେଖନ୍ତୁ, ଏଠି ମୁଁ ଆଳୁକୁ ବି ଭଲ ଭାବରେ ମିକ୍ସ କରିନେଇଛି। ୟାକୁ ଏବେ ମୁଁ ଆଉ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଢାଙ୍କୁଣୀ ଲଗେଇକି ମିଡ଼ିୟମ୍ ଫ୍ଲେମ୍ରେ ଆଳୁକୁ ଭଲ ଭାବରେ କଷି ନେବି। ଏଇଟା ମୋର 5ରୁ 10 ମିନିଟ୍ ହେଇଗଲା। ୟାକୁ ମୁଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ କଷି ନେଇଛି। ୟାକୁ ମୁଁ ଢାଙ୍କୁଣୀ ଖୋଲିକି ମଝିରେ ମଝିରେ ଚଲେଇ ନେଇଥିଲି, ନହେଲେ ତଳେ ଲାଗିଯିବ। ୟାକୁ ମୁଁ ଭଲ ଭାବରେ ମିକ୍ସ କରି ନେଇଛି। ଏଠି ଯଦି ଆପଣମାନଙ୍କର ଆଳୁ ଲାଗିଯାଉଥିବ, ତାହେଲେ ଏଥିରେ ଅଳ୍ପ ଅଳ୍ପ ପାଣି ପକାଇକି ଭଲ ଭାବରେ ମିକ୍ସ କରିନେବେ। ଦେଖନ୍ତୁ, ଆଳୁକୁ ମୁଁ ଭଲ ଭାବରେ କଷି ନେଇଛି। ଏଥିରେ ଏବେ ମୁଁ ଗୋଟେ ଗ୍ଲାସ୍ ପାଣିକୁ ଆଡ଼୍ କରିନେବି ଆଉ ୟାକୁ ଭଲ ଭାବରେ ମିକ୍ସ କରିନେବି। ଦେଖନ୍ତୁ, ଆପଣମାନଙ୍କୁ ଯେତିକି ଗ୍ରେଭି ଦରକାର ସେ ଅନୁସାରେ ପାଣି ପକାଇବେ। ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ପକାଉଛି। ୟାକୁ ମୁଁ ଭଲ ଭାବରେ ମିକ୍ସ କରି ନେଇଛି। ୟାକୁ ଆଉ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ମୁଁ ଢାଙ୍କୁଣୀ ଲଗେଇକି ମିଡ଼ିୟମ୍ ଫ୍ଲେମ୍ରେ ଆଳୁକୁ ଭଲ ଭାବରେ ଫୁଟିଯିବା ପାଇଁ ଛାଡ଼ିଦେବି। ଏଇଟା 5ରୁ 6 ମିନିଟ୍ ହେଇଗଲା। ମୁଁ ୟାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ଏଇଟା ଦେଖିପାରୁଥିବେ, ଆଳୁଦମଟି ଆମର ଭଲ ଭାବରେ ଫୁଟି ଯାଇଛି। ମୋତେ ଏତିକି ଗ୍ରେଭି ଦରକାର, ମୁଁ ଏତିକି ରଖୁଛି। ଆପଣମାନଙ୍କୁ ଯେତିକି ଦରକାର ସେତିକି ରଖିବେ। ଏଠି ମୁଁ ଧଣିଆ ପତ୍ରକୁ ପକାଇ ନେଉଛି। ଆପଣମାନଙ୍କ ପାଖରେ ଥିଲେ ପକାଇବେ, ନହେଲେ ଏଠି ଆପଣମାନେ କସ୍ତୁରୀ ମେଥି ପତ୍ର ବି ପକାଇ ପାରିବେ, ତା'ର ଟେଷ୍ଟ ବି ଭଲ ଲାଗିଥାଏ। ୟାକୁ ମୁଁ ପକାଇକି ଭଲ ଭାବରେ ମିକ୍ସ କରି ନେଉଛି। ଆଉ ୟାକୁ ଏବେ ମୁଁ ଗ୍ୟାସ୍ ଅଫ୍ କରିକି ଗୋଟେ ପ୍ଲେଟ୍ରେ ସର୍ଭ କରିନେବି। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ଆମର ଗରମା ଗରମ ଆଳୁଦମ। ୟାକୁ ଆପଣମାନେ ରୁଟି, ପରଟା କିମ୍ବା ଭାତ ସହିତ ଖାଇପାରିବେ। ଏଇଟା ବନେଇବା ପାଇଁ ବହୁତ ହିଁ ସହଜ ଆଉ ଖାଇବା ପାଇଁ ବହୁତ ହିଁ ଟେଷ୍ଟି ଲାଗିଥାଏ। ଯଦି ଆପଣମାନଙ୍କୁ ମୋ ଆଳୁଦମର ରେସିପି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।